ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆକ୍ଚୁଆଲି ମୁଁ ଆଜିର ଯେଉଁ ଭିଡ଼ିଓ ନେଇ ଆସିଛି, କେବଳ କ୍ଲାସ୍ 9 ଏବଂ 10th ପିଲାମାନଙ୍କର ସ୍ପେଶାଲି ସାଂସ୍କ୍ରିଟରେ ସିଲାବସ୍ ଯେଉଁ ଏବେ ରିଭାଇଜ୍ ହେଇଯାଇଛି, ଯେ କେଉଁ କେଉଁ ଚାପ୍ଟର ରିଡକ୍ସନ୍ ହେଇଛି, କେଉଁ କେଉଁ ଚାପ୍ଟର ରହିଲା, ଆପଣ ପ୍ରିପେୟାର କରିବେ ଏକ୍ଜାମ୍ ପାଇଁ, ସେଥିପାଇଁ ଏ ଭିଡ଼ିଓ ନେଇ ଆସିଛି। ଆପଣ ଦେଖିପାରୁଛନ୍ତି ସ୍ଲାଇଡ୍ ଉପରେ ମୁଁ ଡାଇରେକ୍ଟଲି କ୍ଲାସ୍ 10 ସାଂସ୍କ୍ରିଟର କେଉଁ କେଉଁ topic, existing topics and reduction କ'ଣ ହେଇଛି ଦେଖନ୍ତୁ। ମୁଁ ଦେଖାଇ ଦେଉଛି ଏଠି କ'ଣ କ'ଣ। 1 ମିନିଟ୍। ହଁ, ଦେଖନ୍ତୁ, ଏଠି ଅଛି ଏକ୍ଜିଷ୍ଟିଂ ଟପିକ୍ସ, ଏଠି ଅଛି ରିଡକ୍ସନ୍। ଓକେ, କାହିଁକି ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ ବନେଇଲି ଆଜିରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି ଅବ୍ୟୟଭାବ ସମାସ ଉପରେ, ଏବଂ ସେଥିରେ ପିଲା କିଛି କମେଣ୍ଟ ଦେଲେ ଯେ ସାର୍, ଆମର ସବୁକିଛି ସମାସ ଆସୁନାହିଁ, କେବଳ ତିନୋଟି ସମାସ ଆସିବ ଏବଂ ଟପିକ୍ ମଧ୍ୟ ବହୁତ କିଛି ରିଡକ୍ସନ୍ ହେଇଛି। ତ ମୁଁ ଭାବିଲି ଯେ ସମସ୍ତଙ୍କ ସହିତ ସେୟାର କରିଦେବି, ପିଲାମାନେ ଯେଉଁମାନେ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି। ଏଇଟା ହେଉଛି ଗୁଡ୍ ନ୍ୟୁଜ୍ ଅଟେ, ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିଛି ଯେ ବହୁତ ଟପିକ୍ ମଧ୍ୟ କମିଯାଇଛି ଆପଣମାନଙ୍କ ପାଇଁ ଏବଂ ବହୁତ କମ୍ ଟପିକ୍ ରହିଛି ଯେଉଁଟାକି ଆପଣ ପ୍ରିପେୟାର କରିବେ ଏକ୍ଜାମ୍ ପାଇଁ। ମୁଁ ସେଇ ୱେରେ ଆପଣମାନଙ୍କୁ ଭିଡ଼ିଓ ସବୁ ଅପଲୋଡ଼ କରିବି ଏବେ। ଓକେ, ତ ତା ପୂର୍ବରୁ ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି କ୍ଲାସ୍ 10 କ୍ଲାସ୍ 9ର। ଦେଖନ୍ତୁ କ'ଣ କ'ଣ ସିଲାବସ୍ ଅଛି। ଆପଣ କହିବେ ଯଦି ସବୁ ଟପିକ୍ର ବି ସିଲାବସ୍ ଦେଖାଇ ପାରିବି। ସ୍ପେଶାଲି ବର୍ତ୍ତମାନ ମୁଁ ସାଂସ୍କ୍ରିଟରେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଏଠି ଗଲା class 10, okay, third language Sanskrit, only for the academic session 2022-21। କେବଳ ଏଟା ଆପଣମାନେ ଯେବେ ଲକଡାଉନ୍ ହେଇଛି କରୋନା ପାଇଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା କ'ଣ ନା ପିଲାମାନେ ତ ଘରେ ରହୁଛନ୍ତି, ତ ସବୁ ଟପିକ୍ ଦେବା ନାହିଁ, କିଛି ଟପିକ୍ କମେଇଦେବା। ଓକେ, ଦେଖନ୍ତୁ କ'ଣ ପ୍ରେସ୍କ୍ରାଇବ୍ଡ ବୁକ୍ସ, ସଂସ୍କୃତ ସାହିତ୍ୟ ମଞ୍ଜରୀ। ଓକେ, ଯେଉଁଟା ଆମେ ପ୍ରିପେୟାର କରୁଛନ୍ତି। ଓକେ, ମୁଁ ସେଇଟା ଆପଣଙ୍କୁ କହିବି ଯେଉଁଟା ଆମେ ପ୍ରିପେୟାର କରୁଛନ୍ତି। ଓକେ, ଅଲରେଡ଼ି ଫାର୍ଷ୍ଟ ଚାପ୍ଟର ଅଛି ସୁଶିଷ୍ୟ ଉପମନ୍ୟୁ, ଏ ରହିବ, ସୁଶିଷ୍ୟ ଉପମନ୍ୟୁ ରହିବ। ଓକେ, ଆପଣ ପ୍ରିପେୟାର କରିବେ ସୁଶିଷ୍ୟ ଉପମନ୍ୟୁ। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବି ନେଇ ଆସିଛି ସୁଶିଷ୍ୟ ଉପମନ୍ୟୁରେ, ଆପଣ ଚାହିଁଲେ ଦେଖିପାରନ୍ତି। ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଜି ଭିତରେ ଅପଲୋଡ଼ କରିଦେବି, ସୁଶିଷ୍ୟ ଉପମନ୍ୟୁ ପୁରା କମ୍ପ୍ଲିଟ୍ କରିଦେବା ଏକ୍ସରସାଇଜ୍ ସହିତ। ଓକେ, ନେକ୍ସଟ ଚାପ୍ଟର ଯେଉଁ ଅଛି ବକ କୁଳିରକ କଥା, ଇଏ ଆପଣଙ୍କର ଆସିବ ନାହିଁ ଏକ୍ଜାମ୍ରେ। ଏଇ ଯେଉଁ 2 ନମ୍ବର ଚାପ୍ଟରଟା ଆସିବ ନାହିଁ, କାହିଁକିନା ଏକ୍ସକ୍ଲୁଡ଼ିଂ ହେଇଯାଇଛି, ରିଡକ୍ସନ୍ ହେଇଯାଇଛି। ହେଲା, ବକ କୁଳିରକ କଥା ରିଡକ୍ସନ୍ ହେଇଯାଇଛି। 3 ନମ୍ବର ଯେଉଁ ହେଇଛି ଭୌତିକମ୍ ପର୍ଯ୍ୟାବରଣମ୍, ସେ ମଧ୍ୟ ରିଡକ୍ସନ୍ ହେଇଯାଇଛି। ତାମାନେ ଆପଣଙ୍କର ଏଇ ଯେଉଁ 2 ନମ୍ବର 3 ନମ୍ବର ଚାପ୍ଟର ଆସିବ ନାହିଁ ଏକ୍ଜାମ୍ରେ। ହେଲା, ଆସିବ କ'ଣ? ସୁଶିଷ୍ୟ ଉପମନ୍ୟୁ ଆସିବ, ସ୍ୱାମୀ ବିବେକାନନ୍ଦ ଆସିବ, ଶିଶୁ ବାତ୍ସଲ୍ୟମ ଆସିବ, ଏ ତିନୋଟି ଚାପ୍ଟର ଆସିବ। ତାମାନେ ଆପଣଙ୍କୁ ଏ ତିନୋଟି ଚାପ୍ଟର ପ୍ରିପେୟାର କରିବାର ଅଛି। ହେଲା, ବାକି ଯେଉଁ ବକ କୁଳିରକ କଥା ନହେଲେ ଭୌତିକମ୍ ପର୍ଯ୍ୟାବରଣମ୍, ଏକୁ ପ୍ରିପେୟାର କରିବେ ନାହିଁ। ଓକେ, କ୍ଲାସ୍ 10 ପିଲାମାନେ ବହୁତ ଇଜି ଆପଣମାନେ କରିଦେଇଛି, କମ୍ ଚାପ୍ଟର କିଛି ବହୁତ ବଢ଼ିଆ। ଆପଣମାନେ 100ରୁ 90 ଏବଭ୍ ରଖିବେ, 95 ଏବଭ୍ ରଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ପଦ୍ୟ ବିଭାଗରେ କ'ଣ ଦେଇଛି। ପଦ୍ୟରେ ଦେଇଛି ଦେଖନ୍ତୁ ସୀତା ଏହା ବନଗମନମ, ଆଉ ଗୋଟେ ହେଇଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏ ଦୁଇଟିରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏକ୍ସକ୍ଲୁଡ଼ କରିଦେଇଛି, ମାନେ ରିଡକ୍ସନ୍ କରିଦେଇଛି, କମେଇ ଦେଇଛି। ଆପଣ ଖାଲି ପ୍ରିପେୟାର କରିବେ କେଉଁଟା? ଆପଣ ଖାଲି ପ୍ରିପେୟାର କରିବେ ସୀତା ଏହା ବନଗମନମ, ଯୁଧିଷ୍ଠିର ଯକ୍ଷ ସମ୍ବାଦ ପ୍ରିପେୟାର କରିବେ ନାହିଁ, କିଛି ଦରକାର ନାହିଁ। ହେଲା, କାହିଁକିନା ଏକ୍ଜାମ୍ରେ ଆସିବ ନାହିଁ, ରିଡକ୍ସନ୍ କରିଦେଇଛି। ତ ସୀତା ଏହା ବନଗମନ ଖାଲି ପ୍ରିପେୟାର କରନ୍ତୁ। ଏଠି କ'ଣ ପ୍ରିପେୟାର କରିବେ? ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଏବଂ ଶିଶୁ ବାତ୍ସଲ୍ୟମ, ତିନୋଟି। ନେକ୍ସଟ ଦେଇଛି ଅନୁଚ୍ଛେଦର ସର୍ବଂସହା କାଟିଦେବ, ମାନେ ସର୍ବଂସହା ଆସିବନି। କିମ୍ ଫଳମ ଅସ୍ତି ଦାନସ୍ୟ, ଇଏ ବି ଆସିବନି। ହେଲା, ଯଶୋଦା ଦେହନ ଜୀବତି, ଇଏ ବି ଆସିବନି। ତାମାନେ ଇଏ ଆସିବ ଅସାଧ୍ୟ ସାଧନମ ଆସିବ, ସନ୍ନିମିତ ବରମ ତ୍ୟାଗ ଆସିବ, ବୁଦ୍ଧିର୍ଯସ୍ୟ ବଳମ ତସ୍ୟ, ଇଏ ବି ଆସିବ, ଏ ତିନି ଆସିବ। ହେଲା, ଏ ତିନି ଆସିବ, ଏ କିମ୍ ଫଳମସ୍ତି ଆସିବନି, ଯଶୋଦା ଦେହନ ଆସିବନି। ହେଲା, ଅହିଂସା ଚରଣମ ଆସିବ, ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ ଇଏ ଆସିବ, ହୀରାକୁଦ ବନ୍ଧ ଆସିବ, ପରବୁଦ୍ଧିର ଭୟଙ୍କରୀ, ଇଏ ଅନୁଚ୍ଛେଦ ଆସିବ। ହେଲା, ଆମେ ଡିସ୍କସନ୍ କରିଦେବା, ଖୁବ୍ ଜଲ୍ଦି ଡିସ୍କସନ୍ କରି କମ୍ପ୍ଲିଟ୍ କରିଦେବା ଆପଣଙ୍କ ସିଲାବସ୍। ହେଲା, ନେକ୍ସଟ ଦେଲା ବ୍ୟାକରଣ ଭିତରେ। ବ୍ୟାକରଣ ଭିତରେ ମୁଁ ଯେଉଁ ସମାସ ବର୍ତ୍ତମାନ ପଢ଼ଉଛି, ସମାସ ଟପିକ୍ ଉପରେ ପଢ଼ଉଛି, ମୁଁ ଅଲରେଡ଼ି ଅବ୍ୟୟଭାବ ତ ପଢ଼େଇ ଦେଇଛି, କିନ୍ତୁ ଅବ୍ୟୟଭାବ ଆସିବ ନାହିଁ। ହେଲା, କିନ୍ତୁ ଆପଣ ବେଶୀ କନସେପ୍ଟ ପାଇଁ ଆପଣ ଚାହିଁଲେ ରେଫର୍ କରନ୍ତୁ ଭିଡ଼ିଓ, କିଛି ଅସୁବିଧା ନାହିଁ। କାହିଁକିନା ଆପଣ ଯେଉଁ ଟେକ୍ସଟ ବୁକ୍ ପଢ଼ିବେ, ଏ ଯେଉଁ ଆପଣ ପଢ଼ିବେ ଟେକ୍ସଟ ଚାପ୍ଟର ଯେଉଁ ଅଛି ସୁଶିଷ୍ୟ ଉପମନ୍ୟୁ ହେଉ, ନହେଲେ ଶିଶୁ ସରି ସ୍ୱାମୀ ବିବେକାନନ୍ଦ ହେଉ, ନହେଲେ ଶିଶୁ ବାତ୍ସଲ୍ୟମ ହେଉ, ନହେଲେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ତ ପଢ଼ିବନି, ସରି ସୀତା ବନଗମନମ, ଏସବୁ ଯେଉଁ ପଢ଼ିବେ ଏଥିରେ ଆପଣଙ୍କର ସମାସ ରହିବ ଟେକ୍ସଟ ବୁକ୍ରେ। ହେଲା, ତ ସୁଶିଷ୍ୟ ଉପମନ୍ୟୁରେ ଆପଣଙ୍କୁ ମଧ୍ୟ ସମାସ ପଚାରିବ, ତା ଭିତରେ ଅବ୍ୟୟଭାବ ସମାସ ବି ଥିବ। ହେଲା, ତ ସେଥିପାଇଁ ପଢ଼ି ଦେଇଛି, ନୋ ଡାଉଟ୍ ଆପଣଙ୍କ ପାଇଁ ବେନିଫିଟ୍ରେ ଆସିବ, ନୋ ଡାଉଟ୍। ଓକେ, ତ ଏଇସବୁ ଜିନିଷ କମେଇ ଦେଇଛି। ବର୍ତ୍ତମାନ ସମାସରେ ଦିଗୁ, ଅବ୍ୟୟଭାବ, ଦ୍ୱନ୍ଦ୍ୱ ତିନିଟାକୁ କାଟିଦେବ। ହେଲା, ତାମାନେ କ'ଣ କ'ଣ ପଡ଼ିବ? ସ୍ତ୍ରୀ ପ୍ରତ୍ୟୟ ପଡ଼ିବ ବ୍ୟାକରଣରେ। ସମାସରେ ଯେଉଁ ଅବ୍ୟୟଭାବ, ଦ୍ୱନ୍ଦ୍ୱ ଏବଂ ଦିଗୁ ତିନୋଟି ସମାସ ଆସିବ ନାହିଁ। ହେଲା, ବାକି କ'ଣ ଆସିବ? ତତ୍ପୁରୁଷ ଆସିବ, କର୍ମଧାରୟ ଆସିବ, ବହୁବ୍ରୀହି ଆସିବ, ହେଲା, ଏସବୁ ଆସିବ। କର୍ମଧାରୟ ଉପରେ ପୁଣି କ'ଣ ଆସିବ ନା ଉପମିତ କର୍ମଧାରୟ, ଊଣ କର୍ମଧାରୟ, ମାନ କର୍ମଧାରୟ, ରୂପକ କର୍ମଧାରୟ। ଓକେ, ଏହା ଓକେ, ଏସବୁ ଆସିବ। ବହୁବ୍ରୀହିର ମଧ୍ୟ ଏସବୁ ଆସିବ। ତାମାନେ ସିମ୍ପଲି ଆମେ ଡିସ୍କସନ୍ କରିବା। ନେକ୍ସଟ ଯେଉଁ ଭିଡ଼ିଓ ଆଣିବା, ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ ମୁଁ କମ୍ପ୍ଲିଟ୍ କରିଦେବି। ସମାସର ତତ୍ପୁରୁଷ ଏବଂ କର୍ମଧାରୟ, ବହୁବ୍ରୀହି ତିନୋଟି ସମାସ ପଢ଼େଇବା। ଓକେ, କୃଦନ୍ତ ପ୍ରତ୍ୟୟର ସେ କହୁଛି ତିନି ପ୍ରତ୍ୟୟ ଆସିବନି, ହେଲା, ତିନି ପ୍ରତ୍ୟୟ ଆପଣଙ୍କର ଆସିବନି। ତ ଶତ୍ରୁ ଅଲରେଡ଼ି ମୁଁ ପଢ଼େଇ ଦେଇଛି, ଶତ୍ରୁ ପ୍ରତ୍ୟୟ ଆପଣ ଭିଡ଼ିଓ ଦେଖିପାରନ୍ତି, ମୁଁ ଅଲରେଡ଼ି ପଢ଼େଇ ଦେଇଛି। ସାନଚ ପଢ଼େଇବି, ତବ୍ୟ, ଅନ୍ୟ, ତକ୍, ତବତୁକ୍, ତି, ଲ୍ୟପ୍, ତୁମୁନ ଏସବୁ ଆସିବ। ଲ୍ୟୁଟ ଆସିବ, ଘଇଁ ଆସିବ, ତିନି ଆସିବ ନାହିଁ। ବୁଝିପାରିଲେ? ତାମାନେ କେତେ ଟପିକ୍ ଦେଖନ୍ତୁ କମିଯାଇଛି, ମାନେ ବହୁତ କମ୍ ସିଲାବସ୍ କରିଦେଇଛି। ଏକୁ ଛାଡ଼ିକି ଆପଣଙ୍କର ଟ୍ରାନ୍ସଲେସନ୍ ପ୍ରିପେୟାର କରିବେ। ମୁଁ ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରୁଛି ଟ୍ରାନ୍ସଲେସନ୍ରେ। ଓକେ, ଇଏ ଥିଲା ଆପଣଙ୍କର କ୍ଲାସ୍ 10ର ପିଲାମାନଙ୍କ ପାଇଁ, BSc Odisha, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ BSc Odisha ପିଲାମାନେ, ତାଙ୍କ ପାଇଁ କ୍ଲାସ୍ 10ର ସାଂସ୍କ୍ରିଟ ସିଲାବସ୍ ଏଇଟା, ହେଲା। ଏଠି ହିନ୍ଦୀ ଦେଇଛି, ସବୁ ସିଲାବସ୍ ଦେଇଛି। ଆପଣ ଚାହିଁଲେ ବି ମୁଁ ସେ ସାଇଟ୍ ଲେଖିଦେଇ ମୋ ଡେସ୍କ୍ରିପସନ୍ରେ, ୟୁଟ୍ୟୁବ୍ରେ ଡେସ୍କ୍ରିପସନ୍ରେ ମୁଁ ଲେଖିଦେଇଛି, ଆପଣମାନେ ସେଇଠି ଯାଇ କ'ଣ କରିପାରିବେ ନା ଡାଉନଲୋଡ଼୍ କରିପାରିବେ PDF, ଯେ କେଉଁ PDFରେ ଆପଣ ଗଲେ ଜାଣିପାରିବେ ଯେ ସିଲାବସ୍ କମ୍ପ୍ଲିଟ୍ କ'ଣ ଅଛି। ଫିର୍ ବି ମୁଁ ଇଂଲିଶ ଉପରେ ବି କହିଦେଉଛି, କାହିଁକିନା ଯଦି ହେବ ଟାଇମ୍ ମୁଁ ଆପଣମାନଙ୍କୁ ଇଂଲିଶ ମଧ୍ୟ ପଢ଼େଇବି। ଇଂଲିଶରେ ସେ କହୁଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରିଡକ୍ସନ୍ କେଉଁ କେଉଁ ଚାପ୍ଟର ହେଇଛି। All things bright and beautiful ଇଏ ରହିବ, ଏ ଲେଟର୍ ଟୁ ଗଡ଼୍ ରହିବ, ଦ ସଲିଟାରୀ ରିପର ଇଏ ବି ରହିବ, okay, at the high school ଇଏ ରହିବ, ଭିଲେଜ୍ ସଙ୍ଗ ରହିବ, Festivals of North East India ଇଏ ବି ରହିବ, ଦ ଫ୍ଲାୱାର ସ୍କୁଲ ଏଇଟା ରହିବ ନାହିଁ, ଦ ଫ୍ଲାୱାର ସ୍କୁଲ ଇଏ ରହିବ ନାହିଁ। Okay, air pollution hidden menace ଇଏ ବି ରହିବ ନାହିଁ, ହେଲା। ସ୍କୁଲ୍ସ ଗୁଡ୍ ବାଏ, ତୁମ ଯେଉଁ 10th class ପିଲାମାନେ ସ୍କୁଲକୁ ଗୁଡ୍ ବାଏ ନେଇକି ଯିବ, ତ ସେ ଚାପ୍ଟର ସେ କାଟି ଦେଇଛି, ହେଲା। ସ୍କୁଲ୍ସ ଗୁଡ୍ ବାଏ ଇଏ ରହିବ ନାହିଁ। ତାମାନେ ତିନିଟା ଚାପ୍ଟର କାଟିଦେଲା। ଟୋଟାଲ୍ 10ରୁ ତିନିଟା କାଟିଦେଲା, 7 ଚାପ୍ଟର ତୁମେ ପ୍ରିପେୟାର କରିବ, ଆଉ ଏଟାରେ 7ଟା ଚାପ୍ଟର ତୁମେ ପ୍ରିପେୟାର କରିବ, ହେଲା। ନନ୍ ଡିଟେଲ୍ଡରେ ଖାଲି କାଟିଛି a grain as big as a hen's egg, ସେଇଟା ଖାଲି କାଟିଦେଇଛି। ବାକି ରହିଲା ତୁମର ଯେତିକି ରହୁଛି, 5ଟାରୁ ଗୋଟେ କାଟିଦେଲା, ଆଉ 4ଟା ତୁମେ ପ୍ରିପେୟାର କରିବ, ହେଲା। ଏଠି 7 ଚାପ୍ଟର ପ୍ରିପେୟାର କରିବ, ଏଠି 4 ଚାପ୍ଟର ପ୍ରିପେୟାର କରିବ। ଗ୍ରାମାରରେ ଟେନ୍ସ ରିଭିଜିଟେଡ଼ କାଟିଦେଲା, ନନ୍ ଫାଇନାଇଟ୍ ଭର୍ବ ଇଏ ବି କାଟିଦେଉଛି, ଫ୍ରେଜାଲ୍ ଭର୍ବ କାଟିଦେଲା। ଭଲ ହେଇଛି, ଫ୍ରେଜାଲ୍ ଭର୍ବ କାଟିଦେଇଛି, ଆଉ ମାନେ ମନେ ରଖିବାକୁ ପଡ଼ିବନି। ବାକି ଆପଣଙ୍କୁ ସବୁ ପ୍ରିପେୟାର କରିବାକୁ ପଡ଼ିବ, ହେଲା। ତ ଇଏ ଥିଲା ଇଂଲିଶ ବି ବହୁତ ଇଜି ଅଛି, ହେଲା। ତ ଇଏ ଥିଲା ଇଂଲିଶ ଏବଂ ସାଂସ୍କ୍ରିଟରେ ସିଲାବସ୍। ଆପଣ ଅଦର ଟପିକ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠାରେ ଭିଜିଟ୍ କରିପାରିବେ। ଓକେ, ଇଏ ଥିଲା 10th ପିଲାମାନଙ୍କର ସିଲାବସ୍। ଓକେ, ଏବେ ମୁଁ କହୁଛି 9 ପିଲାମାନଙ୍କର ସିଲାବସ୍। ଦେଖନ୍ତୁ, 9ରେ ମୁଁ ଡାଇରେକ୍ଟ ସାଂସ୍କ୍ରିଟକୁ ନେଇ ଆସୁଛି, ହିନ୍ଦୀ, ସାଂସ୍କ୍ରିଟ। ଓକେ, ଦେଖନ୍ତୁ ସାଂସ୍କ୍ରିଟ କ'ଣ ରହୁଛି। Class 9 2021 20 to 21 session, academic session. Okay, କ'ଣ କ'ଣ ରିଡକ୍ସନ୍ ହେଇ ଦେଖନ୍ତୁ। ଆତ୍ମଗୁଣ ବିକାଶନମ, ମୂଢ଼ ସହାୟକ କାଟି ଦିଅନ୍ତୁ ପୁରା ଟେକ୍ସଟରେ। ଆତ୍ମଗୁଣ ବିକାଶନମ ଆଉ ଗୋଟେ ହେଉଛି ମୂଢ଼ ସହାୟକ, ଏ ଦୁଇଟା ଚାପ୍ଟର କାଟି ଦିଅନ୍ତୁ। ବାକି ରହିଲା ସିଂହ ସହ କଥା, ସତ୍ୟମ, ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ଇଏ ପଡ଼ିବ, 4ଟା ଚାପ୍ଟର ପଡ଼ିବ, ହେଲା। 6ଟାରୁ 2ଟା ସେ କାଟିଦେଲା। ତାମାନେ ଆତ୍ମଗୁଣ ବିକାଶନମ, ମୂଢ଼ ସହାୟକ ପଡ଼ିବ ନାହିଁ, ଏକ୍ଜାମ୍ରେ ଆସିବ ନାହିଁ, ହେଲା, ପ୍ରିପେୟାର କରିବାକୁ ଦରକାର ନାହିଁ। ନେକ୍ସଟ ପଦ୍ୟରେ କାଟି ଦେଉଛି ପ୍ରହେଳିକା, ଖାଲି ନୀତିବାଣୀ ପଡ଼ିବ, ହେଲା, ପ୍ରହେଳିକା ଆସିବ ନାହିଁ, ନୀତିବାଣୀ ଖାଲି ଆସିବ, ହେଲା। ନେକ୍ସଟ ସାଂସ୍କ୍ରିଟ ଚାପ୍ଟର କହୁଛି ଅନୁଚ୍ଛେଦରେ ଅଷ୍ଟମ, ନବମ, ଦଶମ ତିନୋଟି ଅନୁଚ୍ଛେଦ କାଟିଦେଲା, 8, 9, 10, ତାମାନେ 8, 9, 10 ଆସିବନି, ବାକି 1, 2, 3, 4 ପାଖରୁ 7 ପର୍ଯ୍ୟନ୍ତ ଆସିବ, ଅନୁଚ୍ଛେଦ ଆପଣଙ୍କର ଆସିବ, ହେଲା। ନେକ୍ସଟ ସଂସ୍କୃତ ବ୍ୟାକରଣ ପ୍ରଦୀପରେ ସଂଖ୍ୟାବାଚକ ଶବ୍ଦ ପଞ୍ଚନ ଧାତୁ, ହନ୍ ଧାତୁ, ଲବ୍ ଧାତୁ କାଟିଦେବ। ହନ୍ ମାନେ ହତ୍ୟା କରିବା, ହେଲା। ଓକେ, ତ ଏ ଧାତୁ କାଟି ଦେଇକି ସଂଖ୍ୟାବାଚକ ଶବ୍ଦ କାଟିଦେବ, ଆଉ ସବୁ ବ୍ୟାକରଣ ଆସିବ। ତାମାନେ ଇଏ ହେଉଛି ଆପଣଙ୍କର ଡିଟେଲ୍ଡ ବ୍ୟାକରଣ ସେସନ୍ କ୍ଲାସ୍ 9ରେ। ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ୱବିଧି, ସତ୍ୱବିଧି ସବୁ ଆସିବ। ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ଆସିବ, ଆମେ ସବୁ ପଢ଼ିବା ଖୁବ୍ ଜଲ୍ଦି। ଶବ୍ଦ ଉପରେ ସିଏ କହୁଛି ବା ଶବ୍ଦରେ କ'ଣ କାଟିଦେବ, ସଂଖ୍ୟାବାଚକ ଶବ୍ଦ ପଞ୍ଚନ। ଆଚ୍ଛା ଠିକ୍ ଅଛି। ତ ଆତ୍ମନ ସଂଖ୍ୟାବାଚକ ଶବ୍ଦ, ଏଇ ଯେଉଁ ରହିଲା ସଂଖ୍ୟାବାଚକ ଶବ୍ଦ ପଞ୍ଚନ, ଖାଲି ଏଇଟା କାଟିଛି, ହେଲା। ତାମାନେ 1, 2, 3, ଚତୁର୍ ଇଏ ଆସିବ, ପଞ୍ଚନଟା ଖାଲି କାଟିଦେଇଛି। ଓକେ, ଧାତୁରେ କ'ଣ କାଟିଦେଇଛି, ହନ୍ କାଟିଦେଇଛି, ଲବ୍ କାଟିଦେଇଛି, ଆଉ ସବୁ ଆସିବ, ଆଉ କାରକର ସବୁ ଆସିବ, ହେଲା। ଓକେ, ଆପଣମାନେ ମୋର ପୁରା ଭିଡ଼ିଓ ଦେଖିପାରନ୍ତି, ମୁଁ କ୍ଲାସ୍ 9ର ପୁରା କାରକ ଚାପ୍ଟର କମ୍ପ୍ଲିଟ୍ କରିଦେଇଛି। ଓକେ, ଧାତୁର ଅଲରେଡ଼ି ପଟ ଧାତୁ ମୁଁ କହିଦେଇଛି।
କାରଣ ଧାତୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଫିର୍ ବି ମୁଁ ଆପଣଙ୍କୁ ନେଇ ଆସିବି। ଶବ୍ଦ ରୂପରେ ବାଳକ ଶବ୍ଦ କହିବି, କାରଣ ମୋତେ କମେଣ୍ଟ ଦେଇଥିଲେ ପିଲାମାନେ। ଫଳ ଶବ୍ଦ, ଲତା ଶବ୍ଦ, ମୁନି ଶବ୍ଦ, ଗତି ଶବ୍ଦ, ଏସବୁ ଧୀରେ ଧୀରେ କହିବି। ଓକେ, ତ ଇଏ ଥିଲା ଆପଣଙ୍କର କ୍ଲାସ୍ 9ରେ ସାଂସ୍କ୍ରିଟ ସିଲାବସ୍। ଓକେ, ବାକି ରହିଲା ଇଂଲିଶ ବି ଟିକେ ଦେଖେଇ ଦେଉଛି ଯଦି ଆପଣମାନେ ଚାହୁଁଛନ୍ତି। ଓକେ, ଇଏ ହେଉଛି ଇଂଲିଶ କ୍ଲାସ୍ 9। ରିଡକ୍ସନ୍ କ'ଣ ହେଇଛି? Home and Love, The Noble Nature, No Men Are Foreign and Project, ଚାରିଟା ଚାପ୍ଟର କାଟିଦେଲା। ଟୋଟାଲ୍ କେତେ ଅଛି ଆପଣଙ୍କର? 11 ଚାପ୍ଟର। 11ରୁ 7 ହେଲେ କେତେ? ସରି, 4 ଗଲା, ରହିଲା 7। 7 ଚାପ୍ଟର ଆପଣ ପଢ଼ିବେ, ଏଇ ଚାରିଟାକୁ କାଟିଦେବେ, ହେଲା। ନେକ୍ସଟ ନନ୍ ଡିଟେଲ୍ଡରେ The Magic Flute and The Portrait of a Lady, ଏଇ ଦୁଇଟା ଚାପ୍ଟର କାଟି ଦିଅନ୍ତୁ ନନ୍ ଡିଟେଲ୍ଡରେ, ହେଲା। Portrait of Lady and The Magic Flute, ଏଇ ଦୁଇଟା ଚାପ୍ଟର ଆସିବ ନାହିଁ। ବାକି ଆଉ ତିନୋଟି ଚାପ୍ଟର ଆସିବ। ଏଠୁ 3 ଆସିବ, ଏଠି 7 ଆସିବ, ହେଲା। ନେକ୍ସଟ ରହିଲା ଆପଣଙ୍କର grammar. Grammar pre and post modifiers in the noun phrase ଆସିବନି, ଡିଟରମିନର ଆସିବନି, ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିବନି, ପ୍ରେଡିକେଟ୍ ଫ୍ରେଜ୍ ଆସିବନି। ଓକେ, ବାକି ଇଏ ହେଉଛି ଆପଣଙ୍କର ଗ୍ରାମାର ସିଲାବସ୍ ଟୋଟାଲ୍ ରିଭିଜିଟେଡ଼୍ ହେଇଛି, କୋଉଟା କୋଉଟା ରିଡକ୍ସନ୍ ହେଇଛି। କାହିଁକିନା ମୁଁ ପ୍ରିଭିୟସ୍ ଭିଡ଼ିଓରେ ମାନେ ଭିଡ଼ିଓରେ ଆଣିଥିଲି, ସିଲାବସ୍ ଅନଲି ଆଣିଥିଲି। ଏବେ କିନ୍ତୁ ସିଲାବସ୍ କ'ଣ କରିଛି ନା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଇଛି। ଓକେ, ତ ଆପଣଙ୍କର ଯେଉଁଟା ଯେଉଁଟା କାଟି ଦେଇଛି, ପ୍ରି ଆଣ୍ଡ ପୋଷ୍ଟ ଇଏ ଆସିବନି ନା ଡିଟରମିନର ଆସିବନି। ଓକେ, ଆଉ କ'ଣ? Negative interrogative sentence and predicate phrase, ତାହେଲେ ପ୍ରେଡିକେଟ୍ ଫ୍ରେଜ୍ ଆସିବନି ଆଣ୍ଡ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଆସିବନି, determiner and pre and post ମଧ୍ୟ। ବାକି 11 12 ଚାପ୍ଟର ଆଉ ରହିବ 8 ଚାପ୍ଟର ଆପଣ ପ୍ରିପେୟାର କରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଇଂଲିଶ ଏବଂ ସାଂସ୍କ୍ରିଟର ସମ୍ପୂର୍ଣ୍ଣ syllabus class 9 and 10th। Okay, ବାସ୍ ଆପଣମାନେ ପ୍ରିପେୟାର କରନ୍ତୁ। ଠିକ୍ ଅଛି, ତ ଏଇ ଥିଲା ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। କରିକି ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଓକେ, ଖୁବ୍ ଜଲ୍ଦି ମୁଁ ଭିଡ଼ିଓ ନେଇ ଆସୁଛି ଏବଂ ନୂଆ ନୂଆ ସିଲାବସ୍ କମ୍ପ୍ଲିଟ୍ କରିବି ଆପଣମାନଙ୍କର। 10th 9th ପିଲାମାନଙ୍କ କମିଟମେଣ୍ଟ, ସେମାନେ ଡେଫିନେଟଲି ଭଲ ମାର୍କ ରଖିବେ। ଓକେ, ଆଜିର ଭିଡ଼ିଓ ଏତିକି ରହୁଛି। Thank you all, bye bye.